ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଖୁସିରେ ଆଉ ଭଲରେ ରଖିଥାନ୍ତୁ। ଆସନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଅଛି। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ ଆଉ କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆସନ୍ତୁ, ଆଜିର ବହୁତ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଦେଖନ୍ତୁ, ବ୍ଲଗ୍ ଷ୍ଟାର୍ଟ କରୁ କରୁ ଜିତ୍କୁ ଟିକେ ଦେଖିନିଅନ୍ତୁ। ଜିତ୍ର ବଦମାସି ଚାଲିଛି। ଏଠି ଫ୍ରିଜ୍ ଖୋଲିକି ସବୁ କାରବାର କରୁଛି ଜିତ୍ ଏଠି। ଦେଖନ୍ତୁ, ଆସନ୍ତୁ ଷ୍ଟାର୍ଟ କରିବା। ଆଉ ବେଶୀ କଥା ନ ହେଇକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଜିତ୍ ଡଗିର ଅପରେସନ୍ କରୁଛି କାଟିକି। ଅପରେସନ୍ କରୁଛ? କ'ଣ ହେଇଛି? ତା ଦେହ ଭଲ ନାହିଁ? କ'ଣ ହେଇଛି? ଜ୍ୱର ହେଇଛି। ଜ୍ୱର ହେଇଥିଲେ ଅପରେସନ୍ ହବ? ଆଉ ଦେଖନ୍ତୁ, ଏସବୁ କାଟିକି ତା ଭିତରୁ ବାହାର କରୁଛି। କହୁଛି ଦେଖ ବାହାରୁଛି। ଦେଖନ୍ତୁ, ଦେଖନ୍ତୁ। ତମେ କ'ଣ ଡକ୍ଟର? ଇଞ୍ଜେକ୍ସନ୍ ଦେଇଛ? କୋଉଠିକି ଦେଲ ଇଞ୍ଜେକ୍ସନ୍? କିଧର କିଧର ଦେଲ ଇଞ୍ଜେକ୍ସନରେ? ଉଧର ଦିଆ। ତମର ଜ୍ୱର ହେଇଥିଲା, କୋଉଠି ଇଞ୍ଜେକ୍ସନ୍ ଦେଇଥିଲେ? ସେଇଠି। ଆଉ କୋଉଠି ଦେଇଥିଲେ ଇଞ୍ଜେକ୍ସନ୍? ସେଇଠି। ବାବାଙ୍କୁ ବି ଦେଇଥିଲେ? ବାବାଙ୍କୁ କୋଉଠିକି ଦେଇଥିଲେ? ସେଇଠିକି। ଚାକୁ ଫୁଟିଯିବ। କଇଁଚି, କଇଁଚି ଦିଅ, ମୁଁ କଇଁଚି ରଖିଦିଏ, ଦିଅ। ଫୁଟେଇବନି? ଡଗିକି ଫୁଟଉଛ? କାନ୍ଦୁଛନ୍ତି? ଆରେ, ଡଗି କାନ୍ଦୁଛି, ସେମିତି କାନ୍ଦୁଛି। ଆରେ, ତମ ଜଟ କିଏ ପାରି ଦେଇଛନ୍ତି? ବାବା ଜଟ ପାରି ଦେଇଛନ୍ତି। ଥାଉ ଥାଉ, ହାତ ମାରନି, ହାତ ମାରନି। ଚାକୁରେ କାଟୁଛ? ଡଗି କାଟିକି ସବୁ ଏଇଭଳିଆ କରୁଛ ଚାକୁରେ। ଆରେ, ଡଗି କାନ୍ଦିବେ ନା? ଜ୍ୱର ହେଇଛି। ହଁ। ଦେଖନ୍ତୁ, ଡଗିକି ଜ୍ୱର ହେଇଛି, ସେ କାଟିକି ଅପରେସନ୍ କରୁଛି ଡଗିକୁ। ଚାକୁ ବାଜିଯିବ। ଏଇଟା ନେ ନା, ବାଜିଗଲେ କଟିଯିବ କଇଁଚି, ରକ୍ତ ବାହାରିବ, ବ୍ଲଡ଼ ବାହାରିବ ଫେରେ।
Thank you, Mama.
Thank you ମାମା। ଖାଇମି। ଆରେ, ଏକୁ ସବୁ ଖାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ମେସୋ ଗୋଟେ ଅର୍ଡ଼ର କରିଥିଲି। ଏଇଟା କ'ଣ ଅର୍ଡ଼ର କରିଛି ଖୋଲିଲେ ଦେଖିବା, ସରପ୍ରାଇଜ୍ ଅଛି। ଏଇଟା ଖୋଲିବା, କ'ଣ ଅର୍ଡ଼ର କରିଥିଲେ ବାବୁନୁ ଏଇଟା ଦେଖିବା। ଦେଖିବା କିଏ ବାବା ଅର୍ଡ଼ର କରିଥିଲେ। ଦେଖିବା। ଆରେ, ବଢ଼ିଆ ସୁନ୍ଦର ବକ୍ସ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବକ୍ସଟା, ଭିତରଟା ଦେଖିବା। ରହିଥ ରହିଥ ବାବୁନୁ। ୱାଓ ୱାଓ, ବହୁତ ହି ସୁନ୍ଦର। ଦିଅ ଦିଅ ଦିଅ, ଟିକେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଭରରେ ସେଫ୍ଟିରେ ଆସିଛି। ବହୁତ ହି ଭଲ ଲାଗୁଛି ମୋତେ। କଭରଟା ତ ଦେଖିକି ବହୁତ ଭଲ ଲାଗିଲାଣି। ଏଇଟା ଦେଖିବା କେତେ ଭଲ ହେଇଛି। ୱାଓ, ମସ୍ତ ହେଇଛି ନା? ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଦେଖନ୍ତୁ କେମିତି ଲାଗୁଛି, ଭଲ ଲାଗୁଛି ନା? ହଉ ପିନ୍ଧ, ସିଏ ପିନ୍ଧିବେ। ଆଉ ସୁପର। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାଇବେ ନିଶ୍ଚିତ। ଦେଖନ୍ତୁ, ମୋତେ ତ ବହୁତ ହି ଭଲ ଲାଗୁଛି। ଭେଣ୍ଡିର ଗୋଟେ ବହୁତ ସୁନ୍ଦର ଆଇଟମ୍ଟା ଆପଣମାନଙ୍କୁ ବନେଇକି ଦେଖେଇଦେବି। ଦେଖନ୍ତୁ ଆପଣମାନେ କେମିତି ମୁଁ ବନଉଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ପିଆଜ ଏଠି ଦୁଇଟା ବଡ଼ ବଡ଼ ଦୁଇଟା ପିଆଜ କାଟିକି ନେଇଛି। ଆଉ ଏଠି ଧଣିଆ ପତ୍ର କିଛି ନେଇଛି, କଞ୍ଚା ଲଙ୍କା ଦୁଇଟା ନେଇଛି, ଟମାଟୋ ନେଇଛି। ଟମାଟୋ ଟିକେ ଅଧିକା ପରିମାଣର ନେବେ, ଯାହାଦ୍ୱାରା କି ଭେଣ୍ଡିଟା ଟେଷ୍ଟ ବହୁତ ହି ସୁନ୍ଦର ଲାଗିଥାଏ, ଟେଷ୍ଟି ଲାଗିଥାଏ। ଟିକେ ଖଟା ଖଟା ଲାଗିଲେ ଏଇଟା ବହୁତ ଭଲ ଲାଗିବ। ଟମାଟୋ ଟିକେ ବେଶୀ ନେବେ। ଭେଣ୍ଡି ନେଇଛି ମୁଁ ଏତିକି। ଯେତେ ଟମାଟୋ ଅଧିକା ନେବେ, ଆମେ ଭେଣ୍ଡିର ଟେଷ୍ଟଟା ବହୁତ ହି ଭଲ ଲାଗିବ। ମୁଁ ଏଠି ଭେଣ୍ଡି କିଛି ନେଇଛି, ପିଆଜ ନେଇଛି। ଆସନ୍ତୁ, ଏବେ ଆମେ ଏଗୁଡ଼ିକୁ ବନେଇବା। କଢ଼େଇ ନେଇଯାଇଛି। କଢ଼େଇ ମୋର ପୁରା ଗରମ ହେଇଗଲାଣି। ଏଠି ଆମେ ଏବେ ତେଲ ଦେଇଦେବା। ମୁଁ ଏବେ ତେଲ ଦେଇଦେଲି। କଢ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେଲେ। ତେଲରେ ଆମେ ଭେଣ୍ଡି ଦେଇଦେବା। ମୁଁ ଏବେ ଭେଣ୍ଡି ଦେଇଦେଇଛି ତେଲରେ। ଭେଣ୍ଡିକୁ ଏବେ ଆମେ ଭାଜି ନେବା। ଯେଉଁମାନେ ସୋରିଷ ମସଲା ଦିଆ ଭେଣ୍ଡି ତରକାରୀ ଭଲ ପାଉନାହାନ୍ତି, ପସନ୍ଦ, ରୁଟିରେ, ଭାତରେ, ସବୁଥିରେ ଖାଇପାରିବେ ଆପଣମାନେ। ତା ଦେହରେ ଆମେ ଟିକେ ଲୁଣ ଦେଇଦେବା। ମୁଁ ଲୁଣ ଟିକେ ଦେଇଦେଇଛି, ଅଳ୍ପ ଟିକେ ଲୁଣ ଦେବା। ଦେଖନ୍ତୁ, ଏବେ ମୋର ଭେଣ୍ଡି ଭାଜି ହେଇଗଲାଣି। ଆମେ ଭେଣ୍ଡି କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଆମେ ଭେଣ୍ଡି ଏବେ କାଢ଼ି ନେଇଛନ୍ତି। ଏବେ ସେଇ କଢ଼େଇରେ ଆମେ ତେଲ ଦେଇଦେବା। ସୋରିଷ ତେଲରେ ମୁଁ ବନେଇଛି, ଆପଣ ଚାହିଁଲେ ରିଫାଇନରେ ବନେଇ ପାରିବେ। ତେଲ ଗରମ ହେଇଗଲେ ଆମେ ଏବେ ତା ଦେହରେ ଜିରା, ଗୋଟା ଜିରା ଦେଇଦେବା। ନହେଲେ ଆମେ ପିଆଜ ଦେଇଦେଲେ ଏବେ ପିଆଜ ଟିକେ ଭାଜି ହେଇଯାଉ। ପିଆଜ ମଉଳିବା ପାଇଁ ଆମେ ଟିକେ ଲୁଣ ଦେଇଦେବା। ଜଲ୍ଦି ପିଆଜଟା ସଫ୍ଟ ହେଇଯିବ, ଭାଜି ହେଇଯିବ ଭଲ ଭାବେ। ଦେଖନ୍ତୁ, ଏବେ ମୋର ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ତା ଦେହରେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଆମେ ଏବେ କାଟିକି ରଖିଥିବା ଟମାଟୋ ଦେଇଦେବା। ଦେଖନ୍ତୁ, ଏବେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେଲେ ତା ଦେହରେ, ଟମାଟୋ, ଲଙ୍କା। ୟା ପରେ ଆମେ ୟା ଦେହରେ ଏବେ ଟିକେ ଲୁଣ ଦେଇଦେବା। ଏବେ ଆମେ ଏହାକୁ କଭର୍ କରିନେବା। ଟମାଟୋ ଭଲ ଭାବେ ସିଝିଯିବ ଯାହାଦ୍ୱାରା କି ଜଲ୍ଦି। ତାପରେ ମୁଁ ଦେଖାଉଛି। ଆମର ଏବେ ଟମାଟୋ ସିଝି ଆସିଲାଣି। ଆମେ ୟା ଦେହରେ ଏବେ ଆମେ ଦେଇଦେବା ମସଲା ସବୁ: ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ତାକୁ ଏବେ ମସଲାକୁ ଭଲ ଭାବେ କଷି ନେବା। ଆଜ୍ଞା, ହୁଁ, ମୋବାଇଲ ଦେଖିବୁ? ହଁ, ଦଉଛି। ଜିତ୍ ମୋବାଇଲ ଦେଖୁଛନ୍ତି, ଦଉନାହାନ୍ତି। ବାବା, ତାତିଛି ତାୱା। ଆମେ ଭଲ ଭାବେ କଷି ନେବା। କେତେ ସୁନ୍ଦର କଲର୍ ଦେଖାଯାଉଛି। ନିଅ, ଦଉଛି ର। ମସଲା ମୋର ଭଲ ଭାବେ ପୁରା ହେଇଗଲାଣି, ଦେଖିନିଅନ୍ତୁ ସୁନ୍ଦର। ବାବୁନ, ଟିକେ ରୁହ। ଜିତ ଏଠି ବଦମାସ କରୁଛନ୍ତି, ବାଡ଼ଉଛନ୍ତି। ଦେଖନ୍ତୁ, ମସଲା ମୋର ହେଇଗଲାଣି। ଏବେ ଆମେ ତା ଦେହରେ ଭେଣ୍ଡି ଯେଉଁ ଭାଜିକି ରଖିଲେ, ତାକୁ ଦେଇଦେବା। ଭେଣ୍ଡିକୁ ଦେଇକି ଭଲ ଭାବେ ଆମେ ମିକ୍ସ କରିନେବା।
ଦେଖନ୍ତୁ, ଆମର ଏବେ ଭେଣ୍ଡି ତରକାରୀ ପୁରା ରେଡ଼ି। ଭେଣ୍ଡି ଚଟପଟା ମସଲା କେତେ ସୁନ୍ଦର କଲର୍ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ୟା ଉପରେ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା। ଏମିତି ବନେଇକି ଆପଣଙ୍କ ଘରେ ନିଶ୍ଚୟ ଖାଆନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟି। ଆଉ କମେଣ୍ଟରେ ମୋତେ ନିଶ୍ଚୟ କୁହନ୍ତୁ କେମିତି ଲାଗିଲା। ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି, ଆମର ସମସ୍ତେ ଖାଇବାକୁ ବହୁତ ହି ଭଲ ପାଆନ୍ତି। ସୋରିଷ ଦେଇକି ରାନ୍ଧିଲେ ମୁଁ ଭେଣ୍ଡି ଆମର ଖାଆନ୍ତିନି, ସେଥିପାଇଁ ମୁଁ ଏମିତି କରିଦିଏ। ଏମିତି ଆମର ସମସ୍ତଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ଆମର ମୁଁ ବି ରୋଟି ବନେଇ ସାରିଲିଣି। ଗରମ ଗରମ ଖାଇବା, କେମିତି ଲାଗୁଛି ଟେଷ୍ଟ କରିବା। ରହୁଛି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରହୁଛି, ନମସ୍କାର।